ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ସେଇ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 47 ଛାନ୍ଦର ପରବର୍ତ୍ତୀ ପଦଗୁଡ଼ିକ ଶ୍ରବଣ କରିବା। ବୋଲେ ରାମ ସୋଦର ବଡ଼ାର ନ ଆବର, ନିଦର ନୁହନ୍ତୁ ତ୍ରବ୍ୟାଦ, ବିଶ୍ୱ ବିଧ୍ୱଂସୀ କାଳପୁରେ ତତ୍କାଳ କାଳ କାଳକଣ୍ଠରେ ରଚିବାଦ ସେ ବିନାଶନ। ବ୍ରତ ଫଳା ତ ହେଲା ଶେଷ ବିନାଶନ, ବିବାଦେ ଆଜ ମୁଁ ଅବଶ୍ୟ ବିନ୍ଧା ବିନ୍ଧି ମା ଗଣ ଗଣନା ନାହିଁ ପୁଣ, ବୋଲେ ଏ ଭାଷ ପ୍ରତିଭାସ ସେ। ରାମ ସୋଦର କହିଲେ ଲକ୍ଷ୍ମଣ, ନିଦର କଲେ ନିର୍ଭୟ, ତ୍ରବ୍ୟାଦ କଲେ ରାକ୍ଷସ, ବିଶ୍ୱ ବିଧ୍ୱଂସୀ କଲେ ସଂସାର ବିନାଶୀ, କାଳ କହିଲେ ଯମ, ପରେ କହିଲେ ଶେଷ ହୁଏ, କାଳକଣ୍ଠରେ କଲେ ଶିବଙ୍କ ସହିତ, ବିନାଶନ କଲେ ନିରାହାରରେ। ଲକ୍ଷ୍ମଣ କହିଲେ, ରେ ରାକ୍ଷସ, ଭୟଶୂନ୍ୟ ହୋଇ ଆଦରପୂର୍ବକ ବଡ଼ାଇ କରନା। ବିଶ୍ୱ ବିଧ୍ୱଂସକାରୀ ଯମ ମଧ୍ୟ ମହାଦେବଙ୍କ ସହିତ ବିବାଦ କଲେ ମୃତ୍ୟୁମୁଖରେ ପତିତ ହୁଅନ୍ତି। ତୁ କରିଥିବା ଅନଶନ ବ୍ରତର ଫଳ ଶେଷ ହେଲା, ତୋର ନିଶ୍ଚୟ ମରଣ ହେବ। ଯେହେତୁ ଆଜି ମୁଁ ତୋର ବିବାଦୀ ହୋଇ ଉପସ୍ଥିତ ହୋଇଅଛି। ଏହି କଥାର ଶେଷରେ ସେ ଦୁହେଁ ପୁନର୍ବାର ଗାଳିଗୁଲଜ ନ କରି ଅନବରତ ଅସଂଖ୍ୟ ବାଣ ବିନ୍ଧାବିନ୍ଧି କରିବାକୁ ଲାଗିଲେ। ବେନି ବଳ ସମରେ ବନ୍ଦୀ ହେଲେ ଏ ସମରେ, ରୁକ୍ଷ ରକ୍ଷ ମାତ୍ରକେ ଭେଦ, ବିରାଜନ୍ତି ଶିଳେ ଯନ୍ତା ଯନ୍ତି ସକଳେ ଯୁଧେ ସୁରେ ସୁରେ ସମ୍ପାଦ ସେ ବିହରିତ, ବିଶେଷ ହରି ହୋଇଛନ୍ତି ବିହରିତ, ବିବାଦେ ପ୍ରାଣ ସେ କରନ୍ତି ବୀରେନ୍ଦ୍ର ଶର ଭଳି, ବଳି ବଳି ପ୍ରଜ୍ୱଳିତ ଅତି ଅତିରଣ କିରତି ରତି ସେ। ତାଲବେଶ ହର୍ଷଇକାର ଳ ଶିଳ କହିଲେ ପଥର, ତାଲବେଶ ଦୀର୍ଘଇକାର ଳ ଶିଳ କହିଲେ ନିଜ ନିଜର ଅସ୍ତ୍ର, ସୁରେ କହିଲେ ଯୋଦ୍ଧାମାନେ, ସମ୍ପାଦ କହିଲେ ଆରମ୍ଭ କଲେ।